ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ଭଗବାନ କି।
ଜୟ।
ଋଷ୍ୟଶୃଙ୍ଗ ଚାଲି ଆସିଲେ। ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଯିବ। ଏ ଯଜ୍ଞର ନାଁ କଣ? ମାନେ ପୁତ୍ରେଷ୍ଟି ଯଜ୍ଞ। ଆହୁତି ଦିଆ ଚାଲିଛି। ଦଶରଥ ମହାରାଜ ବସିଛନ୍ତି କର୍ତ୍ତା, ଶୃଙ୍ଗୀ ଋଷି ହେଉଛନ୍ତି ମୁଖ୍ୟ ପୁରୋଧା, ବଶିଷ୍ଠ ହେଉଛନ୍ତି ପରାମର୍ଶଦାତା। ଯଜ୍ଞ ଆହୁତି ଦିଆହେଲା। ଦେଖନ୍ତୁ, ଯଜ୍ଞଟା ଯେତେବେଳେ ସାତ୍ବିକ ଭାବଧାରାରେ ହୁଏ, ଭକ୍ତି ଭାବରେ ହୁଏ, ସେଠି ଭଗବାନ ପ୍ରକଟ ହେଇଯାଆନ୍ତି। ତାର ପ୍ରମାଣ ହେଲା, ଋଷ୍ୟଶୃଙ୍ଗ ଆହୁତି ଦଉ ଦଉ ଯଜ୍ଞ ପୁରୁଷ ଭଗବାନ ଯଜ୍ଞ କୁଣ୍ଡରେ ଦେଖାଦେଲେ, ପ୍ରକଟ ହେଇଗଲେ। କେମିତି? ବାଲ୍ମୀକି ରାମାୟଣ, ସଂସ୍କୃତ ରାମାୟଣରେ ବାଲ୍ମୀକି ଲେଖିଛନ୍ତି, କାନରେ କୁଣ୍ଡଳ ପିନ୍ଧିଛନ୍ତି, ଯଜ୍ଞୋପବୀତ ଧାରଣ କରିଛନ୍ତି, ସ୍ୱର୍ଣ୍ଣମୟ କାନ୍ତିଯୁକ୍ତ ଯଜ୍ଞ ପୁରୁଷ ଭଗବାନ ହାତରେ ଧରିଛନ୍ତି ଚରୁ ଅନ୍ନ, ପ୍ରକଟ ହେଇଗଲେ। ତତୋ ବୈ ଯଜମାନସ୍ୟ ପାବକାଦତୁଲ ପ୍ରଭା ପ୍ରାଦୁର୍ଭୂତଂ ମହଦଭୂତଂ ମହାବୀର୍ଯ୍ୟଂ ମହାବଳಂ। ଯଜ୍ଞ ପୁରୁଷ ଭଗବାନ ଯଜ୍ଞ ଚରୁ ମୁନିକି ଦେଲେ। ମୁନି କଣ କଲେ? ତାକୁ ଦଶରଥ ମହାରାଜଙ୍କୁ ଦେଲେ। ଦଶରଥ ମହାରାଜ ଆଜି ରାଣୀମାନଙ୍କୁ ତିନି ଭାଗ କରି ବାଣ୍ଟିକି ଦଉଛନ୍ତି। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ଦଗ୍ଧ ସୁବର୍ଣ୍ଣ ଶରୀରା ପାୟସ ଘେନିଛି କରା, ମୁନିଙ୍କ କରେ ସେ ଦେଲେ ଅଦୃଶ୍ୟ ହେଲେ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ମୁନି ଦେଲେ ରାଜା କର, ଘେନିଲେ ସେ ନୃପବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି।
ଜୟ ଜୟ ସୀତାରାମ, ଜୟ ଜୟ ରାଜା ରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ଆମକୁ ଆଜି ଗୋଟିଏ ବଡ ଶିକ୍ଷାଟିଏ ମିଳୁଛି, ଯଜ୍ଞ ଚରୁ କେମିତି ଖାଇବା। ଆଜ୍ଞା, ଯାହାର ପୁତ୍ର ସନ୍ତାନ ନାହିଁ, ସନ୍ତାନ ସନ୍ତତି ମୋଟେ ନାହାନ୍ତି, ଏ ଚରୁ ଖାଇଲେ ନିଶ୍ଚୟ ଭଗବାନ କୋଳକୁ ସନ୍ତାନଟିଏ ଦେବେ। ଦିନେ ଏଇ ଯଜ୍ଞ ଚରୁ ବିଷୟରେ ଆଲୋଚନା କରୁଥିଲି ଗୋଟିଏ ମଞ୍ଚରେ, ହେଇଗଲାଣି 15 ବର୍ଷ ତଳର କଥା। ପ୍ରବଚନ ସରିଲା ପରେ ଜଣେ ମା କାନ୍ଦି କାନ୍ଦି ଆସି ପାଖରେ ପହଞ୍ଚିଲେ। କହିଲେ, ମା, ମୋ ଜୀବନରେ ବଡ ଦୁଃଖ। ମୁଁ କହିଲି, କଣ ଦୁଃଖରେ ମା? ନା, ଆପଣ ଯୋଉ ଯଜ୍ଞଚରୁ କଥା କହୁଥିଲେ ନା, ମୁଁ 7 ବର୍ଷ ହେଲାଣି ଯଜ୍ଞଚରୁ ପାଇଲାଣି, କିନ୍ତୁ ମୋ ଭଗବାନ ମୋ କୋଳକୁ ସନ୍ତାନଟିଏ ଦଉନାହାନ୍ତି। ମୁଁ କହିଲି, ମାରେ, କେମିତି କଣ ଯଜ୍ଞଚରୁ ତମେ ପାଉଛ? ନା, ପ୍ରଥମ ବର୍ଷ ମୋ ବଡ଼ ନଣନ୍ଦ ଆସିଥିଲେ ତ ଚରୁ ଆଣିକି ମତେ ଦେଇଥିଲେ, ଦ୍ୱିତୀୟ ବର୍ଷ ମୋ ବଡ଼ ଯା ମତେ ଆଣିକି ଦେଇଥିଲେ, ତୃତୀୟ ବର୍ଷ ମୋ ମାଇଁ ଶାଶୁ ମତେ ଆଣି ଦେଇଥିଲେ, ଚତୁର୍ଥ ବର୍ଷ ମୋ ଖୁଡ଼ି ଶାଶୁ ଆଣିକିରି ଦେଇଥିଲେ, ପଞ୍ଚମ ବର୍ଷ ମୋ ସାନ ନଣନ୍ଦ ଆଣିକି ଦେଇଥିଲେ, ଷଷ୍ଠ ବର୍ଷ ମୋ ଦେବର ଆଣିକିରି ଦେଇଥିଲେ, ଆଉ ସପ୍ତମ ବର୍ଷ ମୋ ନିଜ ଶାଶୁ ଆଣିକି ଦେଇଥିଲେ। ମତେ ହସ ଲାଗିଲା। ମୁଁ କହିଲି, ମା ଲୋ, ଏମିତି ଯଦି 100 ବର୍ଷ ତୁମେ ଯଜ୍ଞଚରୁକୁ ପାଅ, କେବେ ବି ସନ୍ତାନ ସନ୍ତତି ହବନି। କାହିଁକି ନା ରାମାୟଣ ଶୁଣିବା ଖାଲି ଶୁଣିଲେ ହବନି, ତାକୁ ମନ ଭିତରେ ପ୍ରବେଶ କରେଇବା ଦରକାର। କଥା ଭିତରେ କେତେ ଜାଣିବାର କଥା ଆମକୁ ମିଳୁଛି, ସେଇଟା ହଉଛି ଆମର ବଡ କଥା। କେମିତି ଯଜ୍ଞଚରୁ ପାଇବା ଦରକାର, ତାର ବିଧିବିଧାନ ଅଛି ନା। ଇଏ ଆଣି ଦେଇଦବ, ସାଇ ଆଣି ଦେଇଦବ, ପଡ଼ିଶା ଆଣିକି ଦେଇଦବ, ହେଇଯିବ? ସେଇଟା କେମିତି ହବ କହୁନାହାନ୍ତି? ଦେଖନ୍ତୁ ଚରୁ ପାଇବାର ବିଧାନ। ପ୍ରଥମେ ଯାହାର ସନ୍ତାନ ସନ୍ତତି ହଉନି, ନବାନ୍ନ ପାରାୟଣର ଯୋଉଦିନ ପୂର୍ଣ୍ଣାହୁତି ଦିବସ, ତା ପୂର୍ବରୁ କଥାବାର୍ତ୍ତା ହେବେ କମିଟି ସାଙ୍ଗରେ ଯେ ମୁଁ ଯଜ୍ଞଚରୁ ପାଇବି ପ୍ରଥମ ଚରୁ। କେମିତି ଏ ଯଜ୍ଞଚରୁ ପାଇବେ କଥାବାର୍ତ୍ତା ହେବେ। ତାପରେ ସେ ଚରୁ ରନ୍ଧା ପାଇଁ କି ଯାହା ଯାହା ସାମଗ୍ରୀ ଦରକାର, ଯେଉଁମାନେ ଚରୁ ପାଇବେ ଲିଷ୍ଟ ନାଁ ଦେଇଦେବେ, ଯାହା ଯାହା ସାମଗ୍ରୀ ଦରକାର, ଚାଉଳ ଘିଅ ଠାରୁ ଆରମ୍ଭ କରି କାଜୁ କିସମିସ ଯାହା ଯାହା ସବୁ ସାମଗ୍ରୀ ଦେବେ, ନାହିଁ ତ ତା ବଦଳରେ ପଇସା ଦେବେ। ଆପଣଙ୍କ ଜିନିଷରେ ଚରୁ ତିଆରି ହେବ। ତାପରେ ସେଦିନ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉପବାସ ବ୍ରତ ରଖିବେ, ଯଜ୍ଞ ପାଖରେ ବସିବେ। ଯେତେବେଳେ ଯଜ୍ଞ ପୂର୍ଣ୍ଣାହୁତି ପଡ଼ିଯିବ, ଯେତେବେଳେ ବ୍ରାହ୍ମଣଙ୍କ ଠାରୁ ଚରୁ ନେବେ, ସେତେବେଳେ ତାକୁ ମୁଣ୍ଡିଆ ମାରିକି ପ୍ରଣାମ କରିକି ଦକ୍ଷିଣା ଦେଇକି ଚରୁ ନେବେ। ଚରୁ ନେଲା ସମୟରେ କାହା ସାଙ୍ଗରେ ଆଉ କଥାବାର୍ତ୍ତା କରିବେନି, ଏକ ମୁହାଁ ହେଇକି ଚରୁ ନେଇକି ଘରକୁ ଯିବେ। ହଁ, ପଛକୁ ବି ଚାହିଁବେନି। ଥରେ ଚରୁ ନେଇଗଲା ପରେ ଆଉ ପଛକୁ ମୁହଁ କରି ଚାହିଁବେନି। ଏକ ମୁହାଁ ହେଇକି ଘରକୁ ଯିବେ, ସିଧା ନେଇକି ତାକୁ ସ୍ତ୍ରୀକି ଦେବେ। କିଏ? ସ୍ୱାମୀ ଦେବେ। ଇଏ ଶାଶୁ ନଣନ୍ଦ ଦିଅନ୍ତି, ସ୍ୱାମୀ। ସେଇ ଚରୁକୁ ପାଇବା ପୂର୍ବରୁ କଣ କରିବେ? କୂଳ ଦେବତାକୁ ପ୍ରଣାମ କରିବେ। ଘରେ ଯୋଉ ଶାଶୁ ଶ୍ୱଶୁର ଅଛନ୍ତି, ଘରର ଦେବତା, ତାଙ୍କୁ ମୁଣ୍ଡିଆ ମାରିବେ। କାହିଁକି ନା ଠାକୁର ହସନ୍ତି। ଘରେ ଯଦି ଶାଶୁ ଶ୍ୱଶୁରଙ୍କୁ ଭକ୍ତି ନଥବ, ସେବା ନଥବ, ଲକ୍ଷ୍ୟ ଦିଅଁ ଦେବତାକୁ ଯାଇ ଡାକିଲେ ମଧ୍ୟ ଦେଉଳ ଦିଅରେ ହସିବେ, କହିବେ ଆରେ ତୋ ଘର ଦେବତାକୁ ଭକ୍ତି କରୁନୁ, ତାଙ୍କୁ ସନ୍ତୁଷ୍ଟ କରୁନୁ, ତାଙ୍କୁ ଅନାଦର କରିକିରି ମୋ ପାଖକୁ ଆସିଛୁ କୃପା ନେବା ପାଇଁ କି? କେବେ ବି କୃପା ପାଇବେ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ, ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯାଏ, ମା ତାକୁ କଣ ଶିକ୍ଷା ଦିଏ? ମା ଲୋ, ଶାଶୁ ଘରେ ଦିଟା ତୋର ଠାକୁର ଠାକୁରାଣୀ ଅଛନ୍ତି, ମନ ଜାଣିକି ସେବା କରିବୁ, ଆତ୍ମା ଜାଣିକି ଖାଇବାକୁ ଦେବୁ। କିଏ ସିଏ? ନା ନୀତି ସେ ବୃଥିବୁ ଶ୍ୱଶୁର ଚରଣ, ଗୃହର ଦେବତା ମଣି।
ଗୃହର ଦେବତା ମଣିଆ ଝିଅ, ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ସର୍ବସମ୍ପଦର ଖଣିଆ ଝିଅ, ସର୍ବସମ୍ପଦର ଖଣି।
ବୋଲିଏ ଜଗତ ଭଗବାନ କି। ତେଣୁ ଘରର ଯିଏ ଗୁରୁ ଗୁରୁଜନ ଅଛନ୍ତି, ତାଙ୍କ ପାଦରେ ମୁଣ୍ଡିଆ ମାରିବେ, ତାଙ୍କୁ ସନ୍ତୁଷ୍ଟ କରିବେ, ତାପରେ ଚରୁ ପାଇବେ। ନିଶ୍ଚିନ୍ତ ଭାବରେ ଭଗବାନ ସନ୍ତାନ ଦେବେ ଯଦି ନୀତି ନିୟମକୁ ଠିକରେ ପାଳନ କରିଛନ୍ତି। ଦେଖୁନାହାନ୍ତି, ଆମେ କରିବା ତା ପୂର୍ବରୁ ଏହା ହେଇଛି। ଦଶରଥ ରାଜା ନିଜେ ଯଜ୍ଞଚରୁ ଆଣିଲେ। ତାଙ୍କ ରାଜ୍ୟରେ କଣ ଆଉ କେହି ଦାସୀ ପରିବାରୀ ନଥିଲେ? ଚାହିଁଥିଲେ ତ ସେମାନେ ଆଣିକି ମା ଦେଇଥାନ୍ତେ ରାଣୀମାନଙ୍କୁ। ରାଜା କାହିଁକି ନିଜେ ଆଣିଲେ? ନା ଏଇଟା ହଉଛି ବିଧାନ। ମୁନି ଦେଲେ ରାଜା କର, ଘେନିଲେ ସେନୁ ପାବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି।
ଶ୍ରୀରାମ ଜୟ ରାମ, ଜୟ ଜୟ ସୀତା।
ନେଇକି ଆସିଲେ, ତାକୁ ତିନି ଭାଗ କରିଦେଲେ। ଗୋଟିଏ ଭାଗ ନେଇକି ପ୍ରଥମେ ପାଟରାଣୀ କୌଶଲ୍ୟାଙ୍କୁ ଦେଲେ। ଦ୍ୱିତୀୟ ଭାଗଟି କ'ଣ କଲେ? କୌଶଲ୍ୟାଙ୍କ ହାତରେ ରାଜା ଦଶରଥ ହାତ ମିଳେଇକିରି ଦି ଜଣ ମିଶିକି ନେଇ କୈକେୟୀକି ଦେଲେ। କେତେ ବିଧି। ତୃତୀୟ ଭାଗଟି କ'ଣ କଲେ? କୌଶଲ୍ୟା କୈକେୟୀ ଦୁଇ ଜଣଙ୍କ ହାତରେ ନେଇକିରି ସୁମିତ୍ରାଙ୍କୁ ଦେଲେ। ତିନି ରାଣୀ ଯାକ ସେଇ ନିୟମ, କୁଳଦେବତାଙ୍କୁ ପୂଜା ଅର୍ଚ୍ଚନା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ଯେତେବେଳେ ଚରୁ ପାଇବାକୁ ଆସୁଛନ୍ତି, ଦି ରାଣୀଙ୍କର ଚରୁ ଅଛି, ଗୋଟେ ରାଣୀଙ୍କର ଚରୁ ଅପହରଣ ହେଇଯାଇଛି, କୁଆଡ଼େ ଚାଲିଯାଇଛି, କୁଆଡ଼େ ଗଲା? କୌଶଲ୍ୟା କୈକେୟୀ ଦି ରାଣୀଙ୍କର ଚରୁ ଅଛି, ହେଲେ ସୁମିତ୍ରାଙ୍କ ଚରୁଟି ନାହିଁ। ସୁମିତ୍ରାଙ୍କ ଚରୁ ତାହେଲେ ଗଲା କୁଆଡ଼େ? ନା ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ ପବନ ଦେବତାଙ୍କର ସାହାଯ୍ୟରେ ଗୋଟିଏ ଚିଲ ଆସିଲା, ସୁମିତ୍ରାଙ୍କ ଚରୁକୁ ଅପହରଣ କରିକି ନେଇ ଚାଲିଲା। ଆପଣ କହିବେ ସେ ଚରୁ ଗଲା କୁଆଡ଼େ ତାହେଲେ? କୁଆଡ଼େ ବ୍ୟର୍ଥ ଯାଇନି ଆଜ୍ଞା। ସେ ଚରୁକୁ କିଏ ଖାଇଲା? ଯେଉଁ ଚରୁକୁ ସୁମିତ୍ରା ପାଇବା କଥା ସେ ଚରୁକୁ ଚିଲ ନେଇକି ଦେଲା। ଆଞ୍ଜନେୟ ପର୍ବତ ଉପରେ ମା ଅଞ୍ଜନା ତପସ୍ୟା କରୁଥିଲେ, ତାଙ୍କ ପାଖରେ ଯାଇ ଚରୁ ପହଞ୍ଚିଲା। ସେ ଚରୁକୁ ଅଞ୍ଜନା ମା ଖାଇଲେ। ହନୁମନ୍ତ ମହାରାଜ ତା ପ୍ରଭାବରେ ଜନ୍ମ ନେଲେ। ବୋଲି ହନୁମନ୍ତ ମହାରାଜ କି
ଜୟ।
ସେଥିପାଇଁ କି ହନୁମାନ ଚାଳିଶାରେ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ପଦରେ ପଢିଥିବେ, ରାମ ନିଜେ କହୁଛନ୍ତି, ହନୁମାନ ତମେ ଖାଲି ମୋର ଶ୍ରେଷ୍ଠ ଭକ୍ତ ନୁହଁ, ମୋ ଭରତ ଯେମିତି ମୋର ଗୋଟିଏ ଭାଇ, ତମେ ବି ମୋର ସେମିତି ଗୋଟିଏ ଭାଇ। ରଘୁପତି କି ନାହିଁ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭର କହି ସବ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ମୂରତି ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ କି ଉମାପତି ମହାଦେବ କି ମା ମାନେ ଏଇପଟ ମା ମାନେ ହୁଳହୁଳି ପକେଇ ନାହାନ୍ତି।
ଜୟ। ଜୟ। ବର୍ତ୍ତମାନ କୌଣସି ମା ପକେଇ
ତାହେଲେ ରାମ ଜନ୍ମ ହେବେ କେମିତିକା? ବର୍ତ୍ତମାନ ହୁଳହୁଳି ହାରିବେ?
ହାରିଗଲେ ତ।
କେବେ ହବନି ମା ମାନେ, ଆମ ପାଟି ହାରିବେ ଜମା ନୁହଁ। ବଡୁ ଜୋର ଆହା ବଜାଇ ଅନନ୍ତ ତାଳି।
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ହରି ବୋଲ ହୁଳହୁଳି।
ହରି ବୋଲ ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ବୋଲି ଅନନ୍ତ ଭଗବାନ କି
ଜୟ।
ତାହେଲେ ସୁମିତ୍ରାଙ୍କ ଚରକୁ କିଏ ପାଇଲେ ମା ମାନେ? କିଏ? ଅଞ୍ଜନା ମା, ଯାହା ପ୍ରଭାବରେ କିଏ ଜନ୍ମ ନେଲେ? ହନୁମାନ। ତାହେଲେ କିନ୍ତୁ ସୁମିତ୍ରାଙ୍କ ମନଟା ଦୁଃଖ ହବ ନା ନାହିଁ? ତିନି ଜଣକୁ ମିଳିଥିଲା ଗୋଟେ ଜିନିଷ, ଜଣକ ଜିନିଷ କୁଆଡ଼େ ହରିଲୁଟୁ ହେଇଗଲା, ତାହେଲେ ଦୁଃଖ ହବନି? ସୁମିତ୍ରାଙ୍କ ମୁହଁଟି ଶୁଖିଗଲା। ଆହା, ଭଗବାନ ଦେଇକିରି ବି ମୋ ଭାଗ୍ୟରେ ନାହିଁ। କିନ୍ତୁ ରାମଙ୍କର ଯିଏ ମା ହେବେ କୌଶଲ୍ୟା, ସେଇଭଳିଆ ତ୍ୟାଗ ଭାବ ତାଙ୍କ ପାଖରେ ରହିବା ଦରକାର ନା। ନିଜ ଚରୁକୁ ଦି ଭାଗ କରିଦେଲେ। ଇଏ ବଙ୍ଗଳା ରାମାୟଣର କଥା ମା ମାନେ। ଦି ଭାଗ କରିଦେଲେ ନିଜ ଚରୁକୁ, ଗୋଟିଏ ଭାଗ ନେଇ ସୁମିତ୍ରାକୁ ଦଉଛନ୍ତି। ସୁମିତ୍ରା ଲୋ, ମୋ ସାନ ଭଉଣୀ, ମୁଁ ବି ଚାହେଁ ମୋ ଚରୁର ଅଧା ଭାଗ ତୁ ଖାଇକିରି ଗୋଟିଏ ସନ୍ତାନର ଜନନୀ ହ। ସୁମିତ୍ରା ସେ ଚରୁକୁ ହାତରେ ଧରିକିରି କହୁଛନ୍ତି, ବଙ୍ଗଳାରେ ବଡ଼ ଭଉଣୀମାନଙ୍କୁ ଦିଦି ବୋଲି ଡାକନ୍ତି, ଦିଦି ମୋ ଭାଗ୍ୟରେ ତ ସନ୍ତାନ ନଥିଲା, ଆଜି ଯଦି ମୁଁ ସନ୍ତାନର ଜନନୀ ହେବାକୁ ଯାଉଛି ତୁମ କୃପାରୁ, ତେଣୁ ଏ ଚରୁକୁ ଧରି ମୁଁ ପ୍ରତିଜ୍ଞା କରୁଛି, ଏ ଚରୁର ପ୍ରଭାବରେ ଯୋଉ ସନ୍ତାନଟି ଜନ୍ମ ହବ, ସିଏ ହବ ତୁମ ପୁତ୍ରର ସେବକ। ମଙ୍ଗଳା ରାମାୟଣରେ କୃତିବାସ ଲେଖିଲେ, ସୁମିତ୍ରା বলে না দিদি করিলাম পণ, তোমার পুত্রের দাস আমার নন্দন।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେ ମୋର ମା ବାପା ମାନେ, ଯେମିତି କୌଶଲ୍ୟା ତାଙ୍କ ଚରୁରୁ ଅଧା ନେଇ ସୁମିତ୍ରାଙ୍କୁ ଦେଇଦେଲେ, କୈକେୟୀ କି ଆଉ ଛାଡ଼ିବେ? ସିଏ କଣ କଲେ, ତାଙ୍କର ଚରୁ, ଯିଏ ଭରତଙ୍କର ମା ହେବେ, ତାଙ୍କ ଭିତରେ ମଧ୍ୟ ସେ ଯୋଗ୍ୟତା ଅଛି ନା, ତାଙ୍କ ଚରୁକୁ କୈକେୟୀ ଦି ଭାଗ କରିଦେଲେ। ଗୋଟିଏ ଭାଗ ନେଇ ସୁମିତ୍ରାଙ୍କୁ ଦଉଛନ୍ତି, ସୁମିତ୍ରା ମୋ ଚରୁରୁ ଗୋଟିଏ ଭାଗ ଖା ତୁ, ମୁଁ ଚାହୁଁଛି ତୁ ଗୋଟିଏ ସନ୍ତାନର ଜନନୀ ହ ମୋ ଚରୁ ପ୍ରଭାବରେ। ସୁମିତ୍ରା ମଧ୍ୟ କୈକେୟୀଙ୍କ ଚରୁକୁ ଧରି ପ୍ରତିଜ୍ଞା କଲେ, ହେ କୈକେୟୀ ଦିଦି, ତୁମ ଚରୁକୁ ଧରି ଆଜି ମୁଁ ପ୍ରତିଜ୍ଞା କରୁଛି, ତୁମ ଚରୁର ପ୍ରଭାବରେ ମୋର ଯୋଉ ସନ୍ତାନଟିଏ ଜନ୍ମ ହବ, ସିଏ ହବ ତୁମ ପୁତ୍ରର ସେବକ। କଣ କହିଲେ? ସୁମିତ୍ରା বলে না দিদি করিলাম পণ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
তোমার পুত্রের দাস আমার নন্দন।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ।
ବୋଲିଏ ଆନନ୍ଦ ଭଗବାନ କି। ପରିଣାମ ସ୍ୱରୂପ କଣ ହେଲା ନା, ସୁମିତ୍ରାଙ୍କ ଚରୁର ପ୍ରଭାବରେ, କୌଶଲ୍ୟାଙ୍କ ଚରୁର ପ୍ରଭାବରେ ସୁମିତ୍ରାଙ୍କ ଠାରୁ ଜନ୍ମ ନେବେ କିଏ ନା ଲକ୍ଷ୍ମଣ। ତେଣୁ ସିଏ ହେବେ ରାମଙ୍କ ସେବକ, ପ୍ରତିଜ୍ଞା କରିଛି ମା। ଆଉ କୈକେୟୀଙ୍କ ଚରୁର ପ୍ରଭାବରେ ସୁମିତ୍ରାଙ୍କ ଠାରୁ ଜନ୍ମ ନେବେ କିଏ ନା ଶତ୍ରୁଘ୍ନ, ସିଏ ହେବେ ଭରତଙ୍କର ସେବକ। ସେଥିପାଇଁ ଆମେ କଣ କହେ ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଆମେ କେବେ କହେ କି ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ? ନାଇଁ, ଯାହା ସେବକ ଯିଏ ତାକୁ ଯୋଡ଼ି କରି ଆମେ କହିଲେ। ଦିବ୍ୟ ଆତ୍ମନ, ଆଗକୁ ବଢିବା। ତିନି ରାଣୀ ଯାକ ଚରୁକୁ ଖାଇ ଗର୍ଭରେ ସନ୍ତାନ ଧାରଣ କଲେ। ଅଯୋଧ୍ୟା ଆଜି ହସୁଛି, ରାଣୀମାନଙ୍କର ମୁଖରେ ତେଜ ପ୍ରକଟ ହେଉଛି। ରାଜା ଦଶରଥଙ୍କର ମନର ଆନନ୍ଦ କହିଲେ ନ ସରେ, ଅପୁଅକୁ ପୁଅ ମିଳିବ। ଏ ଅଯୋଧ୍ୟା ଆଜି ହସିବ, ଏ ଅଗଣାରେ ଠୁମୁକୁ ଠୁମୁକୁ ହେଇକିରି ମୋ ପିଲାମାନେ ଚାଲିବେ। ଏ ଆନନ୍ଦ ଠାରୁ ଆଉ ଆନନ୍ଦ କଣ ଅଛି? ଏହି ବିଧି ଗର୍ଭ ସହିତ ସବ ନାରୀ, ଏହି ବିଧି ଗର୍ଭ ସହିତ ସବ ନାରୀ, ଭଇ ହୃଦୟ ହରଷିତ ସୁଖ ଭାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଦିବ୍ୟ ଆତ୍ମନ, ଅଯୋଧ୍ୟା ତ ହସୁଥିଲା, ହେଲେ ତିନି ରାଣୀ ଗର୍ଭରେ ସନ୍ତାନ ଧାରଣ କରିଛନ୍ତି। ଦେବତାମାନେ ସବୁ ଚାଲି ଆସିଲେ, କୌଶଲ୍ୟାଙ୍କ ଚାରିପଟେ ପରିକ୍ରମା କରିକିରି ପ୍ରାର୍ଥନା କରୁଛନ୍ତି। ଆଜ୍ଞା, କାହା ଚାରିପଟେ ପରିକ୍ରମା କରନ୍ତି କହିଲେ? ନିଜ ବୁଦ୍ଧିରେ କହନ୍ତି, କାହା ଚାରିପଟେ ପରିକ୍ରମା କରନ୍ତି? ମନ୍ଦିର ଚାରିପଟେ। ତାହେଲେ କୌଶଲ୍ୟାଙ୍କ ଚାରିପଟେ ପରିକ୍ରମା କଲେ ଅର୍ଥ କାରଣ କଣ ନା, କୌଶଲ୍ୟାଙ୍କ ଗର୍ଭରେ ଅଛନ୍ତି ପରମାତ୍ମା ରାମ। ରାମ ଯାହାର ଗର୍ଭରେ ରହିଲେ ସେ ଗର୍ଭଟି ହେଇଗଲା ମନ୍ଦିର। ତେଣୁ ଚାରିପଟେ ପରିକ୍ରମା କରୁଛନ୍ତି ଦେବତାମାନେ, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆଉ ରାବଣର ଅତ୍ୟାଚାରକୁ ଆମେ ସହି ପାରୁନାହୁଁ, ଆମକୁ ତୁରନ୍ତ ସେ ଅତ୍ୟାଚାରରୁ ଉଦ୍ଧାର କରନ୍ତୁ। ଇନ୍ଦ୍ର ରାବଣ ପାଦରେ କ'ଣ କରୁଛି ନା ଖଟୁଛି। ଦେବତା ମାନେ ସମସ୍ତେ ଖଟୁଛନ୍ତି। ଇନ୍ଦ୍ର ସବୁବେଳେ ଫୁଲହାର ଆଣିକିରି ଯୋଗେଇକି ଦଉଛି। ଚନ୍ଦ୍ର ରାବଣ ମୁଣ୍ଡରେ ମାନେ ଛତ୍ରକୁ ଧରିଛି। ଅଗ୍ନି ଦେବତା କ'ଣ କରୁଛନ୍ତି ନା ରୋଷେଇ କରିକି ନେଇକି ଦଉଛନ୍ତି। ପବନ ଦେବତା ପଙ୍ଖା ଦଉଛନ୍ତି। ଇନ୍ଦ୍ର ପୁଷ୍ପହାର ଗୁନ୍ଥି ଜଗାନ୍ତି ନିୟତ, ଆହା ଜଗାନ୍ତି ନିୟତ। ଚନ୍ଦ୍ର ତାର ମସ୍ତକରେ ଧରିଥାନ୍ତି ଛତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଅଗ୍ନି ଦେବତା କରନ୍ତି ପାକ କାର୍ଯ୍ୟମାନ, ଆହା ପାକ କାର୍ଯ୍ୟମାନ। ଧୀରେ ଧୀରେ ମିଚୁଥାନ୍ତି ସଭଏ ପବନ।
ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ପବନ ଦେବତା ପବନ ଦଉଛନ୍ତି, ଚନ୍ଦ୍ର ମସ୍ତକରେ ଛତ୍ର ଧରିଛନ୍ତି। ଆଉ ଶନି ଯିଏ ଚାହିଁଦେଲେ ତ୍ରିଭୁବନ ଭସ୍ମ ହେଇଯାଏ, ସିଏ ରାବଣ ପାଖରେ କୋଉ ସେବା କରୁଥିଲେ କହିଲେ? ବସନ କାଚିକିରି ଆଇରନ ଦେଇକି ଦଉଥିଲା। ଆହା, କହିଲେ ଯେ ଶନି ଦୃଷ୍ଟିରେ ଭସ୍ମ ହୁଏ ତ୍ରିଭୁବନ, ସେ ପୁଣି ରାବଣ ଘରେ କାଚନ୍ତି ବସନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଜ୍ଞା, ରାବଣ କୋଉ ଦେବତାକୁ ଛାଡ଼ିନି? ବୃହସ୍ପତି ଯିଏ ଦେବଗୁରୁ, ସିଏ କଣ କରୁଥିଲେ ରାବଣ ଘରେ? ବୃହସ୍ପତିଙ୍କର କଥା କହିବାରେ ହସ, ଆହା କହିବାରେ ହସ, ତା ହାତୀ ଘୋଡ଼ାଙ୍କ ପାଇଁ କାଟୁଛନ୍ତି ଘାସ।
ଶ୍ରୀରାମ ଜୟ ରାମ ଜୟ ରାମ, ବୋଲ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ବୃହସ୍ପତିଙ୍କର କଥା କହିବାରେ ହସ, ତା ହାତୀ ଘୋଡ଼ାଙ୍କ ପାଇଁ କାଟୁଛନ୍ତି ଘାସ। ବ୍ରହ୍ମାଙ୍କ ପାଖକୁ ଦେବତା ମାନେ ଆସିଲେ, କହିଲେ ବ୍ରହ୍ମା ଆପଣ ଭାରି ଭଲରେ ଥିବେ, କାହିଁକି ନା ରାବଣକୁ ବର ଦେଇଛନ୍ତି ନା, ଆପଣଙ୍କୁ କଣ ରାବଣ ପାଦ ତଳେ ଖଟଉଥିବ? ବ୍ରହ୍ମା ମୁହଁ ଟିକେ ଶୁଖେଇ ଦେଲେ, କହିଲେ କଣ କହିବି, ରାବଣର ଯେତିକି ବାଳୁଙ୍ଗା ପୁଅ ଗୁଡାକ ଅଛନ୍ତି ତାଙ୍କ ଟିଉସନ ମାଷ୍ଟର ହେଇକି ମୁଁ ନିଯୁକ୍ତି ହେଇଛି। ନୀତି ପ୍ରତି ପଢାଏ ତା ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ ଏଡ଼େ ହିନିମାନ।
ଶ୍ରୀରାମ ଜୟ ରାମ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ଶ୍ରୀରାମ। ବୋଲିଏ କନ୍ଦ ଭଗବାନ କି। ତେଣୁ ସର୍ବଦେବତା ମାନେ ଆଜି କୌଶଲ୍ୟାଙ୍କ ଗର୍ଭ ଚାରିପଟେ ପରିକ୍ରମା କରି ସ୍ତୁତି କରୁଛନ୍ତି, ପ୍ରଭୁ ଆଉ ରାବଣର ଅତ୍ୟାଚାରକୁ ଆମେ ସହିପାରୁନୁ, ତୁରନ୍ତ ଏ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତୁ, ଦୁଷ୍ଟକୁ ସଂହାର କରି ସନ୍ଥକୁ ପାଳନ କରି ପୃଥିବୀ ପୃଷ୍ଠରେ ଧର୍ମ ସଂସ୍ଥାପନ କରନ୍ତୁ ପ୍ରଭୁ, ଆଉ ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଏ ମର୍ତ୍ତ୍ୟମଣ୍ଡଳକୁ ମାନବୀୟ ଲୀଳା କରିବା ପାଇଁ ଦେହ ଧାରଣ କରି ଆସନ୍ତୁ। ପ୍ରାର୍ଥନା କଲେ ଦେବତାମାନେ, କଣ କହିଲେ? ହେ ଶୂନ୍ୟବାସୀ, ହେ ଶୂନ୍ୟବାସୀ, ତୁରନ୍ତ ହୁଅ ମର୍ତ୍ତ୍ୟବାସୀ।
ହେ ଶୂନ୍ୟବାସୀ, ହେ ଶୂନ୍ୟବାସୀ, ତୁରନ୍ତ ହୁଅ ମର୍ତ୍ତ୍ୟବାସୀ।
ଦୁଷ୍ଟ ସଂହାର କରି ସନ୍ଥ ଜନକୁ ପାଳି।
ଦୁଷ୍ଟ ସଂହାର କରି ସନ୍ଥ ଜନକୁ ପାଳି।
ପୃଥିବୀର ଭାର ଶାସି।
ହେ ଶୂନ୍ୟବାସୀ, ହେ ଶୂନ୍ୟବାସୀ, ତୁରନ୍ତ ହୁଅ ମର୍ତ୍ତ୍ୟବାସୀ।
ଆଉ ପ୍ରଭୁ ବିଳମ୍ବ କରୁନାହାନ୍ତି, ମର୍ତ୍ତ୍ୟମଣ୍ଡଳକୁ ପ୍ରଭୁ ମୋର ଆସିବେ। ରାମ କେବେ ଜନ୍ମ ହେଇଥିଲେ, କେବେ ପ୍ରକଟ ହେଇଥିଲେ, କେବେ ରାମ କେବେ ଜନ୍ମ ହେଇଥିଲେ ମା ମାନେ? ନବମୀ। ଧନ୍ୟବାଦ। କୋଉ ମାସ? ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଅଭିଜିତ ମୁହୂର୍ତ୍ତ ଅର୍ଥ ଦିନ 12ଟା ପ୍ରଭୁ ଏ ସଂସାରକୁ ଆସିଥିଲେ। ବୋଲି ଆନନ୍ଦ ଭଗବାନ କି ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଜୟ। ଶ୍ରୀରାମ
ନବମୀ ତିଥି ମଧୁମାସ ପୁନୀତା। ତିଥି ହେଉଛି ନବମୀ ତିଥି, ମାସ ହେଉଛି ମଧୁମାସ, ଅର୍ଥ ଚୈତ୍ର ମାସ, ବସନ୍ତ ଋତୁକୁ କହନ୍ତି ମଧୁମାସ। ତେଣୁ ମଧୁମାସ ପୁନୀତା ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଏମିତି ସମୟରେ ପ୍ରଭୁ ଆସିଲେ ସଂସାରକୁ, ଯେତେବେଳେ ଅଧିକ ଗରମ ନଥିଲା, ଅଧିକ ଥଣ୍ଡା ନଥିଲା, ମନ୍ଦ ସୁଗନ୍ଧ ମଳୟ ପବନ ପ୍ରବାହମାନ ହେଉଛନ୍ତି। ଗୋଟିଏ କଥା ମା ବାପା ମାନେ ମନରେ ଭାବନ୍ତୁ, ରାମ ନବମୀ ତିଥିରେ ଆସିଲେ, ତିଥି ହେଉଛି କେତେଟା? ମାସକର ପକ୍ଷ ହେଉଛି 2ଟା, ତିଥି ହେଉଛି 15ଟା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ 15ଟା। ରାମ କାହିଁକି ନବମୀ ତିଥିରେ ଆସିଲେ? ଦଶମୀରେ ଆସିଥିଲେ ଅସୁବିଧା ହେଇଥାନ୍ତା। ରାମ କାହିଁକି ନବମୀରେ ଆସିଲେ? ଅଷ୍ଟମୀ କି ସପ୍ତମୀ କି ଚତୁର୍ଥୀ କି ପଞ୍ଚମୀରେ ଆସିଥିଲେ ଅସୁବିଧା ହେଇଥାନ୍ତା। ନଅ ସଂଖ୍ୟାକୁ କାହିଁକି ଏତେ ଆଦର କଲେ ପ୍ରଭୁ? ବୁଝିବା ମନରେ କେବେ ପ୍ରଶ୍ନ ଆସିଛି? ଏ ଗ୍ରନ୍ଥ ଯାହାକୁ ଆମେ ପାରାୟଣ କରୁଛନ୍ତି, ୟା ନାଁ କଣ? କିଏ କହିବେ? ଶ୍ରୀରାମ ଚରିତ ମାନସ। କେତେ ଅକ୍ଷର ହେଲା? 9 ଅକ୍ଷର। ଆଚ୍ଛା, ଭାଗବତର ଛନ୍ଦ କେତେ ଅକ୍ଷରିଆ? 9 ଅକ୍ଷରିଆ। ଭଗବାନଙ୍କର ରଥଯାତ୍ରା ହୁଏ କେତେ ଦିନ? 9 ଦିନ। ନଅକ ପଣିକିଆକୁ ଯିବା, ତାକୁ ଗୋଟେ ହିସାବ ସୁନ୍ଦର ଅଛି। 9 କେ 9 ଦୁଗୁଣେ 1 ଯୁକ୍ତ 8, 9 ତିରିକି 2 ଯୁକ୍ତ 7, 9 ଚଉକୁ 36, 3 ଯୁକ୍ତ 6 ସମାନେ 9, 9 ପଞ୍ଚା 45, 4 ଯୁକ୍ତ 5 ସମାନେ 9, 9 ଶହକ 54, 5 ଯୁକ୍ତ 4 ସମାନେ 9, 9 ସତା 63, 6 ଯୁକ୍ତ 3 ସମାନେ 9, 9 ଅଷ୍ଟା 72, 7 ଯୁକ୍ତ 2 ସମାନେ 9, 9 ନୂଆ 81, 8 ଯୁକ୍ତ 1 ସମାନେ 9, 9 ଦଶା 90। ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏମିତି ଆଉ କେତେ ପଣିକିଆ ଅଛି, ତାକୁ ମିଶେଇ ଦେଲେ କେବେ ସେଇ ସଂଖ୍ୟା ହବ ନାହିଁ। ଆଉ ଗୋଟିଏ କଥାଟି, ବଢିଆ ସୁନ୍ଦର କଥାଟିଏ। ଆଚ୍ଛା କହିଲେ, ଜୀବ ଯେତେବେଳେ ମରିଯାଉଛି, ମଣିଷ କୋକେଇରେ ସବୁ ବନ୍ଧା ହଉଛି, ମଶାଣିକି ଗଲା ବେଳକୁ କାହା ନାମ ଜପ ହଉଛି କୁହନ୍ତୁ?
ଆଜିକାଲି ତ ବାଜା ବାଜୁଛି।
ରାମ ନାମ ସତ୍ୟ ହେ। ଆଚ୍ଛା, ନୃସିଂହ ନାମ ସତ୍ୟ ହେ କାହିଁ ହେଲାନି? ବାମନ ନାମ ସତ୍ୟ ହେ କାହିଁ ହେଲାନି? କୃଷ୍ଣ ନାମ ସତ୍ୟ ହେ କାହିଁ ହେଲାନି? ପରଶୁରାମ ନାମ ସତ୍ୟ ହେ କାହିଁ ହେଲାନି? ରାମ ନାମ ସତ୍ୟ ହେ। ମଶାଣିକି ଶବ ଗଲା ବେଳେ ନାମ ଚାଲିଛି ରାମ ନାମ ସତ୍ୟ ହେ। ପ୍ରଭୁ ଶ୍ରୀରାମ ନବମୀ ତିଥିରେ ଜନ୍ମ ହେଲେ, ୟାର ତତ୍ତ୍ୱ କଣ ବୁଝିଛନ୍ତି? ଏ ମଣିଷର କେତେଟା ଗୋଡ଼? କେତେଟା?
ଦୁଇଟା।
ଦିଟା? ଭୁଲ। ଆଜି ଆମେ ପ୍ରମାଣ କରିବା ଏ ମଣିଷ ହଉଛି ନଅ ଗଡ଼ିଆ। ନଅ ଗଡ଼ିଆ ମଣିଷକୁ ଉଦ୍ଧାର କରିବା ପାଇଁ କି ରାମ ନବମୀ ତିଥିରେ ଆସିଲେ।
ଏ ତବଲା ଗଡ଼ି ପଡ଼ିଲା ସେଇଥିରେ।
ଆଉ ମଶାଣିକି ଗଲା ବେଳକୁ ଏ ଜୀବ ଜପ କରୁଛି ରାମ ନାମ ସତ୍ୟ ହେ। ଆପଣ କହିବେ କେମିତି ହେଲା? ଆମେ ତ ଆଜି ପର୍ଯ୍ୟନ୍ତ ପ୍ରବଚନ ଶୁଣିଲାଣୁ, କେବଳ ମଣିଷର ଦିଟା ଗୋଡ଼ ବୋଲି ଆମେ ଶୁଣିଛୁ।
ହଁ, ଦିଟା ଗୋଡ଼ ଦିଟା ହାତ।
ହେଲା ମଣିଷ ଆଜି ମା ଆମର ପୁରୀ ଜଗନ୍ନାଥ ମନ୍ଦିର ପାଖରୁ ଆସିଛନ୍ତି, ସେ କହୁଛନ୍ତି ନଅ ଗୋଡ଼ିଆ ମଣିଷ।
ପୁରୀରେ ବୋଧେ ନଅ ଗୋଡ଼ିଆ ଜନ୍ମ କିଏ ହେଇଛି ମଣିଷ?
ନାଇଁ ମା, ସମସ୍ତଙ୍କର ନଅ ଗୋଡ଼। ପ୍ରମାଣ କରିବା?
ହଁ, କରନ୍ତୁ।
ଆପଣ ମାନେ କହିବେ, ମିଶେଇବେ। ହଁ, ଆଚ୍ଛା କହିଲେ, ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହେଲା, ସେ ପ୍ରଥମେ ଚାଲିବାକୁ ଇଚ୍ଛା କଲା, କେତେ ଗୋଡ଼ରେ ଚାଲିଲା? କେତେ?
ସତରେ ଚାରି ହାତ।
ଚାରି।
ଦୁଇ ଗୋଡ଼ ଦୁଇ।
ଦିଟା ଗୋଡ଼ ଆଣ୍ଠେଇଲା, ଦିଟା ହାତକୁ ଦିଟା ଗୋଡ଼ କଲା, ନାଇଁ ଚାରିଟା ହେଲା ନା ନାଇଁ? ଯେତେବେଳେ ବଡ ହେଇଯାଉଛି ମଣିଷ, ସେ କେତେ ଗୋଡ଼ରେ ଚାଲିଲା? ଦୁଇ। 4 ଯୁକ୍ତ 2 ସମାନ କେତେ? ନଅ। ମତେ ବି ମିଶଣ ଆସୁନି। 4 ଯୁକ୍ତ 2 ସମାନ 6। ଦେଖନ୍ତୁ ମୋ ମା ମାନେ କେଡ଼େ ସୁନ୍ଦର କିରି ହିସାବ କରୁଛନ୍ତି, ଆଉ ମୋ ବାବା ମାନେ କଣ କହିବେ? ମୋ ମା ମାନେ ତ ସବୁଥର ପ୍ରଥମ ହେଇଯାଇଛନ୍ତି। ଆଉ ଛୋଟ ପିଲା ବେଳେ ଚାରି ଗୋଡ଼ରେ ପିଲା ଗୁରୁଣ୍ଡିଲା, ଚାଲିଲା। ବଡ ହେଲା ବେଳକୁ ଦି ଗୋଡ଼, 4 ଯୁକ୍ତ 2 ସମାନେ 6। ଯେତେବେଳେ ବୁଢା ହେଇଗଲା, ଏଠି ପାଦ ପକେଇଲା ବେଳକୁ ସେଠେଇ ପାଦ ପଡୁଛି, ବଙ୍କେଇକିରି ସେପଟେ ପାଦ ପଡୁଛି। ନାତି ଆଣିକିରି ଗୋଟେ ବଙ୍କୁଲି ଧରେଇ ଦେଲା, କହିଲା ଜେଜେ ଏଇଟାକୁ ଧର। ନା ହଇରେ ନାତିଆ, ୟାକୁ ମୁଁ କଣ କରିବି? ନା ଏଇଟା ହଉଛି ତମର 3 ନମ୍ବର ଗୋଡ, ଆଉ ତମେ ୟାକୁ ନ ଧରିଲେ ସଡ଼କିକି ଚାଲିପାରିବ ନାହିଁ। କହିଲେ ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନପୁରୀ।
ଆହା ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ତୁହି ସମନପୁରୀ।
ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନପୁରୀ।
ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନପୁରୀ।
ତୃତୀୟ ଗୋଡ଼ ଏହି ୟାକୁ ଧରି ଚାଲ ତୁହି।
ତୃତୀୟ ଗୋଡ଼ ଏହି ୟାକୁ ଧରି ଚାଲ ତୁହି।
ଗୁରୁ ଭଜିଣ ପାଅ, ଗୁରୁ ଭଜିଣ ପାଅ, ଗୁରୁ ଭଜିଣ ପାଅ, ଗୁରୁ ଭଜିଣ ପାଅ, ଗୁରୁ ଭଜିଣ ପାଅ। ଶ୍ରୀ ହରି
ଶ୍ରୀ ହରି ଶ୍ରୀ ହରି, ବଡ଼ ମାୟାବୀ ଜୀବନ ହେ ହରି, ବଡ଼ ମାୟାବୀ ଜୀବନ ହେ ହରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି ଶ୍ରୀ ହରି ହରି, ବଡ଼ ମାୟାବୀ ଜୀବନ ହେ ହରି।
ତେଣୁ ନାତି ଆଣିକି ଧରେଇ ଦେଲା ଜେଜକୁ ବଙ୍କୁଲି ବାଡ଼ିଟା, କହିଲା ଏଇଟା ହଉଛି ତମର ତୃତୀୟ ଗୋଡ଼। ତାହେଲେ ବୁଢ଼ା ହେଲା ପରେ ଆମେ ବୁଢ଼ା ବୟସରେ କେତେଟା ଗୋଡ଼ରେ ଚାଲିଲେ ମା ମାନେ? ତିନୋଟି ଗୋଡ଼। ଝିଅ ଆମର କହିଲା ତିନିଟା, ଠିକ। ତାହେଲେ ପୂର୍ବରୁ ଆମେ କେତେଟା ଗୋଡ଼ ହିସାବ କରିଥିଲେ? 6। ଏ 6ରେ 3 ମିଶିଲା କେତେ ହେଲା? 9। ତାହେଲେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଏ ମଣିଷର ଗୋଡ଼ କେତୋଟି ହେଲା? 9ଟି। ଏ 9 ଗୋଡ଼ିଆ ମଣିଷକୁ ନା କଣ? ତେଣୁ କେତେଟା ଗାଡ଼ିରେ ଯୋଉ ଚକା ଲାଗିଥିବ ଫିକ୍ସ ହେଇଛି ନା କଣ? ଗୋଟେ କାରଟିଏ ତାକୁ 4 ହ୍ୱିଲର କୁହାଗଲା, ବାଇକଟା 2 ହ୍ୱିଲର କୁହାଗଲା, ଅଟୋଟିଏ 3 ଟିକିଆ ଚକା। କିନ୍ତୁ ଏ ମଣିଷ ରୂପକ ଗାଡ଼ି କେତେଟା ଚକା ଦେଇକିରି ଗଡ଼ିଲା? କହିଲେ ପ୍ରଥମେ ଚାଲିଲା 4 ଚକାରେ ଗାଡ଼ି। କହିଲେ ଗାଡ଼ି ଚକେ, ଗାଡ଼ି ଚଲେ 4 ଚକାତେ,
ଗାଡ଼ି ଚଲେ ଚାର ଚକାତେ,
ଗାଡ଼ି ଚଲେ 4 ଚକାତେ,
ଗାଡ଼ି ଚଲେ ଚାର ଚକାତେ,
ପରେ ଦୋ ଚକାତେ, ତ୍ରିଚକାତେ ଚଲେ ଗାଡ଼ି
ଲାଇନଚ୍ୟୁତ হয়, ଚକାତେ ଚଲେ ଗାଡ଼ି ଲାଇନଚ୍ୟୁତ হয়।
ହେଲେ ଗାଡ଼ି ଚଲେ 4 ଚକାତେ ଠିକ ଥିଲା, ପରେ ଦୋ ଚକାତେ 2 ଚକାରେ ଚାଲିଲା। ହେଲେ ତ୍ରିଚକାତେ ଚଲନେ ଗାଡ଼ି ଲାଇନ ଚ୍ୟୁତ ହେବେ। ତିନିଟା ଚକା ଯେତେବେଳେ ଲାଗିଗଲା ସେତେବେଳେ ଲାଇନ ଚ୍ୟୁତ, ଆଉ ଭଲରେ ଗାଡ଼ି ଚାଲିପାରିବ ନାହିଁ। ତେଣୁ ଏ ନଗଡ଼ିଆ ମଣିଷକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମ ଆସିଲେ ନବମୀ ତିଥିରେ। ସେଥିପାଇଁ କି ଶବ ଯେତେବେଳେ ମଶାଣିକି ଯାଉଛି, ମାଲ ଭାଇ ମାନେ କହୁଛନ୍ତି ରାମ ନାମ ସତ୍ୟ ହେ। ନବମୀ ତିଥି ମଧୁ ମାସ ପୁନୀତା, ଶୁକଲ ପଛ ବିଦିତ ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନ, ମଙ୍ଗଳ ଭବନ,
ଜୟ ହରି, ପ୍ରଭୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ଜନ୍ମ ହେଇଗଲେ, ଏପଟେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ସବୁ ଜନ୍ମ ହେଇଗଲେଣି। କିନ୍ତୁ ପ୍ରଭୁ ଯେତେବେଳେ ଜନ୍ମ ହେଲେ, ମା କୌଶଲ୍ୟାଙ୍କୁ ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ହେଇଗଲେ। କେମିତି ପରୀକ୍ଷା କରିବେ? ପ୍ରଭୁ ଦେଖିଲେ ବୈକୁଣ୍ଠରେ ମୋତେ କିଛି ଅଭାବ ନଥିଲା, ହେଲେ ମା ପାଖକୁ ମର୍ତ୍ତ୍ୟମଣ୍ଡଳକୁ ଆସିଛି, ଜଗତ ପାଖରେ ଜନ୍ମ ନେଇଛି, ମା ମୋତେ କୋଉ ସ୍ନେହରେ ବାନ୍ଧିବ ଦେଖିବା, ଭଗବାନ ଭଳିଆ ରୂପଟାକୁ ଆଗ ଦେଖେଇବି ମାକୁ। ଜାଣି ଜାଣିକିରି ପ୍ରଭୁ ଶ୍ରୀରାମ ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। ଚାରି ଭୁଜ ବନମାଳାକୁ ପିନ୍ଧିଛନ୍ତି, ଚାରି ଭୁଜରେ ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରିଛନ୍ତି। ଏଇଠି ମନରେ ପରୀକ୍ଷା, ମା ଯଦି ଭଗବାନ ହିସାବରେ ଭକ୍ତି କରିବ, ତାହେଲେ ଆଉ ଏଠି ଆସିକିରି ଲାଭ କିଛି ନାହିଁ। ଯଦି ଗେହ୍ଲା ପୁଅ ହିସାବରେ ସ୍ନେହ କରିବ, ତାହେଲେ ଏଠି ରହିବି। ପ୍ରଭୁ ପରୀକ୍ଷା କରିବା ପାଇଁ କି ମାକୁ ଦେଖେଇଲେ ଏଇ ରୂପ ଜନ୍ମ ଛନ୍ଦ। ଭୟ ପ୍ରଗଟ କୃପାଲା ଦୀନ ଦୟାଲ କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜନାଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଳା ନୟନ ବିଶାଳ ଶୋଭା ସିନ୍ଧୁ କରାରି।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ।
ପ୍ରଭୁ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତ କରି ଯେତେବେଳେ ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ ମା ପାଖରେ, ମା କୌଶଲ୍ୟା ଦେଖିଦେଲା। ଦେଖି ଦେଇକିରି କହୁଛି, ଏ ଧନ ବିରାଟ ରୂପ। ଏ କଥାଟାକୁ ମନ ଦେଇ ଶୁଣିଲେ ଲାଭଟା କଣ ପାଇବେ? ଅଳ୍ପ ସମୟ ଭିତରେ ଶୁଣିବେ, ଆମେ କେତେ ଭାଗ୍ୟବାନ। ମା ପୁଅଙ୍କର କଥା କଣ ହେଲା ରାମାୟଣର ସବୁ ଅଛି ନା। ବିରାଟ ରୂପରେ ଚତୁର୍ଭୁଜ ରୂପ ଧାରଣ କରିକି ମା ପାଖେ ଛିଡା ହେଇ ପଡ଼ିଲେ। କୌଶଲ୍ୟା ପଚାରିଲେ, କହିଲେ, ବାପା, ଇଏ କି ରୂପ? ପ୍ରଭୁ ତ ପରୀକ୍ଷା କରୁଛନ୍ତି। କହିଲେ, ମା ଲୋ, ଇଏ ପରା ତ ପୁଅ। ନା, ମୋ ପୁଅ? ତୁ ଏଡ ବଡ ହେଇକରି କଣ ଜନ୍ମ ହେଇଛୁ? ଇଏ ଜଗତ କଣ କହିବ ଜାଣିଛୁ? କୌଶଲ୍ୟା କୋଉଠୁ ପୋଷିଆ ପୁଅ କରିକି ୟାକୁ ଆଣିଛି, ୟାକୁ ଜନ୍ମ ଦେଇନି। ଏଇ ନିନ୍ଦା ଦେଲେ କଣ ତୁ ଖୁସି ହେବୁ? ପ୍ରଭୁ କହିଲେ, ମା, ମୁଁ କେମିତି ରୂପ ହେଲେ ତୁ ଖୁସି ହେବୁ? ଜଗତ କହିବେ ତୋ ପୁଅ ବୋଲି ନା ତୁ ଛୋଟ ହେଇଯା। ଜନ୍ମ ହେଲା ବେଳେ ପିଲାଟିଏ ଯେଡ଼ିକିଟିଏ ହବା କଥା, ତୁ ସେଡ଼ିକିଟିଏ ହେଇଯା ଲୋ ଧନ। ବେଦ ଯାହାର ଆଦି ଅନ୍ତ ମଧ୍ୟକୁ କଳନା କରିପାରେ ନାହିଁ, ନେତି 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 ବୋଲି ସ୍ତୁତି ଗାନ କରେ, ସେଇ ଭଗବାନ ଆଜି ମା କଥାରେ ବଡ ରୂପରୁ ଛୋଟିଆ କୁନି ପିଲାଟିଏ ହେଇଗଲେ। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ଏହ ରୂପା, ଏ ରୂପକୁ ତ୍ୟାଗ କର। ପ୍ରଭୁ ଛୋଟିଆ ହେଇଗଲେ, ପୁରା କୁନି ପିଲାଟେ। କହିଲେ, ମା, ଏବେ ତ ମନ ଖୁସି? କୌଶଲ୍ୟା କହିଲେ, ମତେ କୋଉ ଖୁସି କଲଣୁ ଯେ ମୁଁ ଖୁସି ହେବି? ନା, ପୁଣି କଣ ରହିଲା ତୋ ମନରେ? ନା, ଚାରି ଚାରିଟା ହାତ କଣ ତୋର? କୋଉ ମଣିଷ ପିଲାର କେବେ ଚାରିଟା ହାତ ଅଛି କହିଲୁ? ଜଗତ କହିବେ, ଆସ ଦେଖିବ ହୋ, କୌଶଲ୍ୟା ଗୋଟେ ବିକଳାଙ୍ଗ ସନ୍ତାନଟିଏ ଜନ୍ମ କରିଛି, ତାର ଚାରି ଚାରିଟା ହାତ। ଏଇ ନିନ୍ଦା ଦେଲେ ତୁ ଖୁସି ହେବୁ? ଏ ମା, କଣ ଚାହୁଁଛୁ? ନା, ମଣିଷ ପିଲାର ପରା ଦିଟା ହାତ, ତୁ ସେଇ ଦିଟା ହାତରେ ଦେଖାଦେ, ଜଗତ କହିବେ କୌଶଲ୍ୟା ଗୋଟେ ମଣିଷ ପିଲାଟିଏ ଜନ୍ମ ଦେଇଛି। ସଙ୍ଗେ ସଙ୍ଗେ ଦୁଇଟି ହାତ ଚାଲିଗଲା, ଯୋଡ଼ିଏ ହାତରେ ପ୍ରଭୁ ଶୋଭା ପାଇଲେ। କହୁଛନ୍ତି, ମା ଲୋ, ପ୍ରଭୁ ଶ୍ରୀରାମ କୌଶଲ୍ୟାକୁ କହୁଛନ୍ତି, ଏ ମା, ଏବେ ତ ମନ ଖୁସି ହେଲା, ମୁଁ ଛୋଟିଆ କୁନି ପୁଅ ହେଇଗଲି, ଦିଟା ହାତ ଶୋଭା ପାଇଲା, ଏବେ ମନ ଖୁସି ନା ନାହିଁ? କୌଶଲ୍ୟା କହିଲେ, କୋଉ ଖୁସି ମତେ କଲଣୁ ଯେ ମୁଁ ଖୁସି ହେବି? ନା, ପୁଣି କଣ ତୋ ମନରେ ରହିଲା? ତୁ ମୋ ସାଙ୍ଗରେ କଥାବାର୍ତ୍ତା କଣ ହଉଛୁ ଯେ ଜଗତ କହିବେ, ଦେଖ କୌଶଲ୍ୟା ଗୋଟେ ପାଗଳ ପୁଅଟେ ଜନ୍ମ ଦେଇଛି, ଦେଖୁନ ଜନ୍ମ ହଉ ହଉ କୋଉ ପିଲା କେବେ କଥା ହୁଏ? ଦେଖୁନ କେମିତି ମା ସାଙ୍ଗରେ କଥା ହଉଛି। ମା, କଣ କଲେ ଜଗତ କହିବେ ତ ପୁଅ? ନା, ପୁଅଟିଏ ପିଲାଟିଏ ଜନ୍ମ ହେଲେ କୁଆ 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 ଏମିତି କାନ୍ଦେ, ତୁ ସେମିତି କାନ୍ଦେ, ଏ ଜଗତ କହିବେ, ଆସ ଦେଖିବ କୌଶଲ୍ୟା ପୁଅ ଜନ୍ମ କରିଛି, କୁଆ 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 ହେଇକିରି କାନ୍ଦୁଛି। ଏତିକି ଯେତେବେଳେ ମା କହି ଦଉଛନ୍ତି, ପ୍ରଭୁ ଆଉ ଡେରି କରୁନାହାନ୍ତି। କୁଆ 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 କାନ୍ଦିଲେ। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାୟ ରୂପା କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା यह ସୁଖ ପରମ ଅନୁପା। ଶ୍ରୀ
ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଶୁନି ବଚନ ସୁଜାନା ରୋଦନ ଠାନା। ଯେମିତି ଶୁଣିଦେଲେ ରୋଦନ କଲେ, କୁଆ କୁଆ କୁଆ। ଏଠି ତୁଳସୀ ଦାସ ଲେଖିଲେ, କହିଲେ ମା।
କଥାକୁ ଯେଉଁମାନେ ମନ ଦେଇକିରି ଶୁଣୁଥାନ୍ତି, ଆଉ ଭବ କୂପରେ ପଡ଼ିକି ସେମାନେ କେବେ ହେଲେ ଛଟପଟ ହୁଅନ୍ତିନି, ସେମାନେ ସଂସାରରୁ ଉଦ୍ଧାର ପାଇଯାଆନ୍ତି ବୋଲି ଆନନ୍ଦ ଭଗବାନ କି। ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି। ଶୁନି ବଚନ ସୁଜାନା ରୋଦନ ଠାନା ହୋହି ବାଲକ ସୁର ଭୂପା, यह ଚରିତ ଯେ ଗାବହି ହରି ପଦ ପାବହି ନ ପରହି ଭବ କୂପା।
ସିଆ ରାମ ସିଆ ରାମ ରାମ
ହରି ବୋଲ ହୁଳହୁଳି ମା ମାନେ।
ସିଆ ରାମ ଜାନକୀ ସିଆ ରାମ ସିଆ ରାମ ରାମ ସିଆ ରାମ ଜୟ ବୀର ହନୁମାନ କି।
ବୋଲି ଆନନ୍ଦ ଭଗବାନ।
ଜୟ।
ହେଲେ ସେପଟ କଣରେ ଯୋଉ ମା ମାନେ ବସୁଛନ୍ତି, ଗୋଟିଏ ହୁଳହୁଳି ଶୁଭୁନି ମୋ କାଳିଆକୁ। ମା କଣ ହବ? ପଡିବା ଦରକାର ହୁଳହୁଳି, ସମସ୍ତେ ପକେଇବେ ପ୍ରେମ ସେ, କାହିଁକି ନା ପାଳନ କରିବା ଉତ୍ସବ ପରା। ହଁ, ଆସିଲା, ଏବେ ଆସିଲା। ବୋଲି ଆନନ୍ଦ ଭଗବାନ କି
ଜୟ।
ପ୍ରଭୁ ସିନା ମାର କଥାରେ ବଡରୁ ଛୋଟିଆ ହେଇଗଲେ, ଚାରି ଭୁଜରୁ ଦୁଇ ଭୁଜ ହେଇଗଲେ, କଥା କହୁଥିଲେ କାନ୍ଦିଲେ। ହେଲେ ଦାସୀଟିଏ ଏ ଲୀଳାକୁ ଦେଖୁଥିଲା, ସିଏ କିନ୍ତୁ ଚିହ୍ନି ପାରିନି, ଦୌଡ଼ିକି ଚାଲିଗଲା। ରାଜା ଦଶରଥଙ୍କୁ କହୁଛି, ମଣିମା ସବୁ ସରିଗଲା। ଦାସୀ ତା କଥା। ଦଶରଥ କହିଲା, ଲୋ ଏମିତି କଣ କହୁଛୁ, କଣ ହେଲା? ଆହା, କେତେ କଷ୍ଟ କରିକିରି ଯଜ୍ଞ କଲେ, କେତେ ମାନେ ଖର୍ଚ୍ଚ କଲେ, ହେଲେ ହେଲା କଣ? ନା ପାଗଳ ପୁଅଟିଏ ଆପଣଙ୍କର ଜନ୍ମ ହେଇଛି। ଦଶରଥ ପଚାରିଲେ, ଦାସୀଲୋ ତୁ କେମିତି ଜାଣିଲୁ ମୋର ପାଗଳ ପୁଅଟିଏ ହେଇଛି? ନା ନିଜେ ଦେଖିଛି ମଣିମା, ମୋ ଆଖିରେ ଦେଖିଛି, ବିରାଟ ରୂପରେ ଛିଡା ହେଇ ପଡିଲା, ଚାରି ଚାରିଟା ହାତ, ତାପରେ ଛୋଟିଆ ହେଇଗଲା, କଣ ମା ସାଙ୍ଗରେ ବଲ ବଲ ହେଇକିରି କଥା ହଉଥିଲା, ସାଙ୍ଗେ ସାଙ୍ଗେ କାନ୍ଦିଲା, ଏଇଥିରୁ ମୁଁ ଜାଣୁଛି ଆପଣଙ୍କର ପାଗଳ ପୁଅଟା ଜନ୍ମ ହେଇଛି। ଆଜ୍ଞା, ଦାସୀ ସିନା ଚିହ୍ନି ପାରିଲାନି, ହେଲେ ରାଜା କଣ ଚିହ୍ନି ପାରିବେନି? ଶୁଣୁ ଶୁଣୁ କାନ୍ଦି କାନ୍ଦିକିରି ଗଡ଼ିଗଲେ, ଗଡ଼ି ଆସିଲେ, ଦାସୀଲୋ ତୁ ହେଉଛୁ ପରମ ଭାଗ୍ୟବତୀ, ଯା। ଅଭିମାନରେ କାନ୍ଦିକିରି କହିଲେ, ପ୍ରଭୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋମତୀ ନଦୀ କୂଳରେ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ କରିଥିଲୁ 10,000 ବର୍ଷ ଏକ ପାଦରେ ଛିଡ଼ା ହେଇକି। ମୋ ଭକ୍ତିରେ କଣ କମି ରହିଗଲା ଯୋଉଥିପାଇଁ ଜନ୍ମ ହଉ ହଉ ମାକୁ ଦର୍ଶନ ଦେଲ, ମତେ ଦର୍ଶନ ଦେଲନି? କାନ୍ଦୁଛନ୍ତି, ଅଭିମାନ ଭରା କଣ୍ଠରେ କହୁଛନ୍ତି ଦଶରଥ ରାଜା। ଆକାଶବାଣୀ ଆସିଲା, ବାଳକ ରାମ କହୁଛନ୍ତି, ବାପା କାହିଁ ମନ ଦୁଃଖ କରୁଛ? ମୁଁ କଣ ଏଇ ଗୋଟିଏ ଜନ୍ମରେ ତମର ପୁଅ ହେଇକି ଆସିଛି ନା କଣ? ଆହୁରି ଜନ୍ମରେ ମୁଁ ତୁମର ପୁଅ ହେଇକି ଆସିବି। ତ୍ରେତୟା ପରେ ଆସିବ ଦ୍ୱାପର ଯୁଗ, ତୁମେ ହବ ମୋର ବସୁଦେବ ବାପା, କୌଶଲ୍ୟା ମା ହବ ମୋର ଦେବକୀ ମା, ମୁଁ ତମର ହେବି କହ୍ନେଇଆ ପୁଅ, ବନ୍ଦୀ ଘରେ ଜନ୍ମ ନେବି, ଗର୍ଭ ଯନ୍ତ୍ରଣାକୁ ସହି ନପାରି ମା ପଡ଼ିଥିବ ଅଚେତା ହେଇ, ସେତେବେଳେ ତୁମେ ହିଁ ଆଗ ଦର୍ଶନ କରିବ। ବୋଲି ଆନନ୍ଦ ଭଗବାନ କି ତାହା ହେଇଛି।
ଜୟ।
ତେଣୁ ଦଶରଥ ମହାରାଜାଙ୍କର ଆନନ୍ଦ କହିଲେ ନ ସରେ। ପାଇଗଲେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ, ଆଉ ଥରେ ମୋ ପୁଅ ହେଇକିରି ଆସିବେ ଠାକୁରେ। ଏ ଅଯୋଧ୍ୟାପୁରବାସୀ ମାନେ ଆସ, ଅପୁଅକୁ ମିଳିଛି ପୁଅ, ଅନ୍ଧକୁ ମିଳିଛି ଲଉଡ଼ି, ଛୋଟକୁ ମିଳିଛି ବାଡ଼ି, ଦରିଦ୍ରକୁ ମିଳିଛି ଧନର କଳସ। ଦରିଦ୍ର ପାଇଲା ଯେହ୍ନ ନିଧିର କଳସ, ତତୋଧିକ ଆନନ୍ଦିତ ରାଜାରେ ମାନସ କଳା
ମାଣିକରେ ମୋ କଳା ମାଣିକରେ।
ଆସ ଆସ ଅଯୋଧ୍ୟାପୁରବାସୀ ମାନେ, ଅପୁଆକୁ ପୁଅ ମିଳିଛି, ଖାଇ ଖୁଆଅ, ନାଚି ନଚାଅ, ହସି ହସାଅ, ଖୋଲିଦେଲି ଭଣ୍ଡାର ଘର, ଯାହାର ଅଭାବ ଅଛି ସବୁ ଅଭାବ ପୂରଣ କରିଦିଅ, ମତେ ମିଳିଯାଇଛି ପୁତ୍ର ରତନ। ସଙ୍ଗେ ସଙ୍ଗେ ଭିଡ଼ ଜମିଗଲେ ଅଯୋଧ୍ୟାପୁରବାସୀ ମାନେ। ହାତୀ ଘୋଡ଼ା ମିଠାରେ ତିଆରି କରିଦେଲେ, ହାତୀ ଘୋଡ଼ା, ହଁ, ବିଭିନ୍ନ ପ୍ରକାର ରୂପ। ବଧାଇ ହୋ, ବଧାଇ ହୋ, ଅବଧ କି ଆନନ୍ଦ ଭଏ, ଜୟ ରାମ ଜି ଲାଲ କି। ହାତୀ ଦିଅ, ଘୋଡ଼ା ଦିଅ, और ଦିଅ ପାଲକି, ଅବଧ କି ଆନନ୍ଦ ଭଏ, ଜୟ ରାମ ଜି ଲାଲ କି।
ଜନ୍ମ ଉତ୍ସବ ପାଳନ ହଉଥିଲା, କଣ ବସିକିରି ନା କଣ ସମସ୍ତେ ଛିଡା ହେଇକି ନାଚୁଥିଲେ, ଧୁମ ନାଚିଲେ, ଏତେ ମାତ୍ରାରେ ନାଚିଲେ ଗଡିଗଲେ ଗଡି ଆସିଲେ। ଆଉ ରାମ କୋଉଠି ଜନ୍ମ ହୁଅନ୍ତି? ଅଯୋଧ୍ୟାରେ। ଆମର ଇଏ ଆଉ ଚାନ୍ଦପୁର ହେଇକି ନାହିଁ ବାବା ମାନେ, ଇଏ କଣ ହେଇଛି କହିଲେ, ବର୍ତ୍ତମାନ ଚାନ୍ଦପୁର ସାଜିଛି ନିତ୍ୟ ଧାମ ଅଯୋଧ୍ୟାପୁରୀ ବୋଲି ଆନନ୍ଦ ଭଗବାନ କି ଆମ ଗାଁରେ ରାମ ଜନ୍ମ ହେଲେ ଅଯୋଧ୍ୟା, ଆମେ ଆଉ ବସି ବସିକିରି ଏ କଥା ଶୁଣିବା, ନାଚିବେ
ଜୟ। ନା ମା ମାନେ ଭାବୁଛନ୍ତି ଆମେ ବୋଧେ ଠିଆ ହବୁ ନା।
ସମସ୍ତେ, ସମସ୍ତେ ନାଚି। ମା ମାନେ ବାବା ମାନେ ସବୁ ଆଗକୁ ପଳେଇ ଆସନ୍ତୁ। ଆନନ୍ଦ ଦେଖ ଆଜି
କି ଆନନ୍ଦ,
ଜନ୍ମ ହୋଇଛନ୍ତି
ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ।
ଶଙ୍ଖ ହୁଳ ହୁଳି ଦିଅ ସର୍ବବାଳି,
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 ଅଯୋଧ୍ୟାରେ ଜନ୍ମ ଆନନ୍ଦ କନ୍ଦ।
ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ।
ଟିକେ ଟିକେ ବର୍ତ୍ତମାନ ମୁଁ ଯାହା ଦେଖୁଛି, ମା ମାନେ କିଛି ନାଚୁଛନ୍ତି, ପଛରେ କିଛି ବାବା ମାନେ ନାଚୁଛନ୍ତି, ଆଖିକି ଦୁଶୁଛି।
ଆପଣ କାହିଁ ମିଛ କହୁଛନ୍ତି?
ନାଇଁ, ଏପଟେ ନାଚୁନାହାନ୍ତି କି ପଛରେ ନାଚୁନାହାନ୍ତି।
ଏଠି କପଡା ଅଛି ବୋଲି ଆପଣଙ୍କୁ ଜଣା ପଡୁନି, ନହେଲେ ମୋ ଭାଇମାନେ ନାଚୁଛନ୍ତି।
କାଇଁ ନାଚିଲେ ମୋ କାଳିଆ ତ ଦେଖିବ ନା।
ଭାଇମାନେ ଟିକେ ନାଚିଦିଅ।
ଏମିତି ହବନି, ଦେଖିବା ଆଜି ଏ ନାଚରେ ଜିତିବେ କିଏ ସେ, ହାରିବେ କିଏ ସେ।
ଦେଖିବା।
ନା କଣ? ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର,
ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ।
ଶଙ୍ଖ ହୁଳ ହୁଳି ଦିଅ ସର୍ବବାଳି,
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 ଅଯୋଧ୍ୟାରେ ଜନ୍ମ ଆନନ୍ଦ କନ୍ଦ।
ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ।
ବାବା ମାନେ କିଛି ନାଚିଲେ, ଏପଟେ ବାବା ମାନେ ନାଚୁନା, ଏମିତି ହବ? ବାହାଘର ହେଲା ବେଳକୁ ଯେତେବେଳେ ଡିଜେ ବାଜିବ କେମିତି ନାଚ ଉଠେଇ ପାଦ। ପ୍ରଭୁଙ୍କ ପାଇଁ ନାଚିଲେ ଭଗବାନ ଆମର ସବୁ ମଙ୍ଗଳ କରିବେ। ତାଙ୍କ ପାଇଁ ଯଦି ପାଦ ନ ନାଚିଲା, ସେବା ନଦେଲା, ତାହେଲେ ପାଦ ପାଇଁ ଲାଭ କଣ? ବୋଲି ଆନନ୍ଦ କନ୍ଦ ଭଗବାନ କି। ପୁଅ ଦେଖି କୌଶଲ୍ୟା ରାଣୀ ଗର୍ଭ କଷ୍ଟ ଭୁଲି ଗଲାଣି।
ପୁଅ ଦେଖି କୌଶଲ୍ୟା ରାଣୀ ଗର୍ଭ
କଷ୍ଟ ଭୁଲି ଗଲାଣି। ଦେବର୍ଷି ମହର୍ଷି ବ୍ରହ୍ମର୍ଷି ଡକାଇ, ହରି ବୋଲ।
ଦେବର୍ଷି ବ୍ରହ୍ମର୍ଷି ଦେବର୍ଷି ବ୍ରହ୍ମର୍ଷି ମହର୍ଷି ଡକାଇ,
ଦଶରଥ ରାଜା କେଡ଼େ ଆନନ୍ଦ,
ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ, ଜନ୍ମ ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ଦେଖ ଆଜି କି ଆନନ୍ଦ।
ଶଙ୍ଖ ହୁଳ ହୁଳି ଦିଅ ସର୍ବବାଳି, ଶଙ୍ଖ ହୁଳ ହୁଳି ଅଯୋଧ୍ୟାରେ ଜନ୍ମ ଆନନ୍ଦ କନ୍ଦ,
ଦେଖ ଆଜି କି
ଆନନ୍ଦ। ହରି ବୋଲ ହୁଳି ମାନେ।
ଦେଖ ଆଜି କି
ନାଇଁ, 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 ଚକୋଲେଟ ଖାଉ। ପ୍ରେମ ସେ। ହରି ବୋଲ। ଅଯୋଧ୍ୟାରେ କେମିତି ନାଚୁଥିଲେ ଜାଣିଛନ୍ତି? କିଏ ବୀଣା, କିଏ ମର୍ଦଳ, କିଏ କାହାଳି, କିଏ କଂସାଳ, କିଏ ଖୋଳ, କିଏ ନାଚୁଥିଲେ, ଗଡି ଯାଉଥିଲେ, ଗଡି ଆସୁଥିଲେ ପ୍ରେମ ସେ। ତେଣୁ ଆମେ ଆଉ କାହିଁ କୁନ୍ଥେଇକି ଜାକି ହବା, ସମସ୍ତେ ଧରା ଧରି ହେଇକିରି ଆନନ୍ଦରେ ନାଚିବା। ହେଲେ ସର୍ବେ ପ୍ରେମେ ପାଗଳ ହୋଇ ଖୋଳ